ରାଜଧାନୀରେ hit and run. Shastrinagar traffic ପୋଷ୍ଟରେ ଜଣେ ଯୁବକ ଅଟକିଥିବା ବେଳେ ପଛପଟୁ ପିଟିଲା ମର୍ସିଡିଜ୍। ସିଧାସଳଖ ମୁଁ ଚିତ୍ର ଦେଖେଇବି। ଇଏ ହେଉଛି ସେଇ ଚିତ୍ର, ଯେତେବେଳେ ଗାଡ଼ିଟିକୁ ବର୍ତ୍ତମାନ କ୍ରେନ୍ ସାହାଯ୍ୟରେ ଉଠାଇକରି ନିଆଯାଉଛି। ଖାରବେଳନଗର ଥାନା ପୋଲିସ ପାଖରେ ଯେତେବେଳେ ଗାଡ଼ିଟିକୁ ପହଞ୍ଚାଯାଉଛି, ତା ପୂର୍ବରୁ ଦେଖିବେ କି କଡ଼ା ସୁରକ୍ଷା ବଳରେ ଗାଡ଼ିଟିକୁ ନେଇକି ଆସୁଛନ୍ତି। ଯିଏ ସ୍ପଟ୍ ଡେଥ୍ ହେଇଛନ୍ତି, ତାଙ୍କ ନାଁ ହେଉଛି ଦେବୀ ପ୍ରସାଦ ରାଉତରାୟ। ତାଙ୍କ ଘର ହେଉଛି ନୂଆସାହି ଅଞ୍ଚଳରେ। ପାଖାପାଖି ଗତକାଲି ରାତି 11ଟା ସମୟରେ ଏ ଦୁର୍ଘଟଣା ଘଟିଥିଲା, ଯେଉଁଟାକି ପରବର୍ତ୍ତୀ ସମୟରେ ଗୋଟେ ଚାପା ଉତ୍ତେଜନା ସ୍ଥିତି ଲାଗି ରହିଥିଲା। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଗାଡ଼ିଟି କିଭଳି ଭାବରେ ଆକ୍ସିଡେଣ୍ଟ ହେଇଥିଲା, ଯାହାକି ତାର ଗାଡ଼ିରୁ ମଧ୍ୟ ବେଲୁନ ମଧ୍ୟ ବାହାରି ଯାଇଛି। ଏ ମର୍ସିଡିଜ୍, ଯାହାକି ଜଣେ ଯୁବକ ଆଉ ଜଣେ ଯୁବତୀ ମଧ୍ୟ ଥିଲେ, ଯିଏକି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିବା କଥା ଯାହାକି ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଗାଡ଼ିକୁ ନେଇକରି ସିଧାସଳଖ ଶାସ୍ତ୍ରୀ ନଗରରୁ ଖାରବେଳ ନଗର ଥାନାକୁ ଅଣାଯାଇଛି। ତ ଏ ଘଟଣା ପରେ ଚାପା ଉତ୍ତେଜନା ଲାଗି ରହିଥିଲା। ଘଟଣାସ୍ଥଳରେ ପାଖାପାଖି 200 ଲୋକ ସେଠି ବିରୋଧ ମଧ୍ୟ କରିଥିଲେ, ପ୍ରତିବାଦ କରିଥିଲେ। ତ ଆମେ ବର୍ତ୍ତମାନ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଗତକାଲି କେତେବେଳେ ଘଟଣା ଘଟିଲା?
11ଟା ବେଳକୁ ଘଟିଲା। This is a brutal murder and our police is escorting them because I have never seen any accident. There are 8 police vans. This is the single accident. Whenever I seen that 8 vans are there. But whenever one single person is dies, there will be only van or only one person is there. But this is a single accident where I seen 8 vans are there. So they are escorting them.
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛନ୍ତି, ଲୋକମାନେ ବୟାନ କରୁଛନ୍ତି, ସ୍ପଟ୍ ଡେଥ୍ ହୋଇଛି, ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଯେଉଁ ଘଟଣାଟି ଦୁର୍ଘଟଣାଟି ଘଟିଲା, କିଭଳି ଭାବରେ ଘଟିଲା ଆଉ ସ୍ପଟ୍ରେ ଡେଥ୍ ହେଇଥିବା କଥା କୁହାହେଉଛି ଯେ କି ଦେବୀ ପ୍ରସାଦ ରାଉତରାୟ, କ'ଣ ଡିଟେଲ୍ସ ଟିକେ କହିବେ?
ଡିଟେଲ୍ ହେଉଛି କ'ଣ, ଟ୍ରାଫିକ୍ ଷ୍ଟପ୍ ଦେଖେଇଥିଲା, ସେ ପିଲାଟି ଟ୍ରାଫିକ୍ ପୋଷ୍ଟରେ ଠିଆ ହେଇଥିଲା। ଏମାନେ 150ରୁ ଅଧିକା ସ୍ପିଡ଼ରେ, ଯେଉଁଟାକି ଆପଣ ଦେଖୁଛନ୍ତି ନିଜେ ବେଲୁନ୍ ଫେଲୁନ୍ ବାହାରିକି ତା ଗାଡ଼ିର ଅବସ୍ଥା କ'ଣ ଅଛି। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ତାର ଗାଡ଼ିର ସ୍ପିଡ଼ଟା କେତେ ଥିବ। ସେ ତାକୁ ହିଟ୍ ଆଣ୍ଡ କରିଛି। ହିଟ୍ ଆଣ୍ଡ କରିସାରିଲା ପରେ ଟ୍ରାଫିକ୍ ପୋଷ୍ଟଠୁ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ିକି ନେଇଛି, ଯେଉଁଟାକି ତାର ମୃତ୍ୟୁର କାରଣ, ତା ମୃତ୍ୟୁର କାରଣ ସେଟା।
ଆଜ୍ଞା, ଆମେ ଦେଖୁଥିଲୁ ପୁରା ପାଖାପାଖି 200 300 ଲୋକ ଗୋଟେ ଘେରି ଯାଇଥିଲେ। ଚାପା ଉତ୍ତେଜନା କାହିଁକି ଏଭଳି ସ୍ଥିତି ହେଲା?
କାହିଁକି କାହିଁକି ହେଲା ନା, କାହିଁକି ଆମେ କହିବାର କାରଣ ହେଉଛି କ'ଣ ଯେ ଯେହେତୁ ଏଇ ଜିନିଷଟା ହେଇଛି, ଏମାନେ ତାକୁ ଦେଖନ୍ତୁ, ଆପଣ ଯେମିତି ଦେଖିଲେ ଭିଜୁଆଲ, ଗାଡ଼ିଟାକୁ ଯେତେ ପ୍ରୋଟେକ୍ସନ୍ ନିଆହେଇଛି। ଗୋଟେ ଆକ୍ସିଡେଣ୍ଟ ଆପଣ କେବେ ଦେଖିଛନ୍ତି 25ଟା ଭ୍ୟାନ୍ ଗୋଟେ ଜାଗାରେ ଠିଆ ହେବା? ଯେତେବେଳେ ଯେଉଁ ଲୋକଟି ମରିଗଲା, 6 ନମ୍ବର ହସ୍ପିଟାଲ ଆଜି ଗୋଟେ ଭ୍ୟାନ୍ ନାହିଁ। କାହିଁକି ନାହିଁ?
ଦିଟା ହାବିଲଦାର।
କାହିଁକି ଅଛନ୍ତି ସେଠି? ଏଠି କାହିଁକି 25ଟା ଭ୍ୟାନ୍ ତାକୁ ନେଇକି କେଉଁ ଜାଗାରେ ଦେଖାହେଉଛି ଆପଣ ପାଖରେ ଦେଖନ୍ତୁ। ସେଥିପାଇଁ ଉତ୍ତେଜନା ପାଇବାର କାରଣ ହେଉଛି ଯେ ଏଇ ସମ୍ଭ୍ରାନ୍ତ ବଂଶର ଝିଅ, ସେ ଝିଅ ତାର ଅତି ମାନେ ଖରାପ ଇଙ୍ଗିତ ପ୍ରଦର୍ଶନ କରୁଛି ଯେ ସେ କାହାକୁ କେୟାର କରୁନି, ସେ ପୁଅ ବି କେୟାର କରୁନି। ଦୁଇ ଜଣକ ହେଭି ଡ୍ରିଙ୍କ କରିଛନ୍ତି, କରିକି ତାକୁ ବାଡ଼େଇଛନ୍ତି।